ସୀମାଞ୍ଚଳ ବର୍ତ୍ତମାନ ସମୟରେ ଚାରିଦ୍ୱାର ଖୋଲିଛି। ଆଜି ସକାଳୁ ସକାଳୁ ହିଁ ଗୋଟିଏ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସମସ୍ତେ ଉପସ୍ଥିତ ରହିଥିଲେ, ମଙ୍ଗଳ ଆଳତୀ ଦେଖିଥିଲେ। ଏହା ଭିତରେ ଚାରିଦ୍ୱାର ଖୋଲିଛି ଆଉ ଭକ୍ତଙ୍କ ଭିତରେ କେତେ ଖୁସି ଆପଣ ଦେଖୁଛନ୍ତି, ଭକ୍ତ କ'ଣ କହୁଛନ୍ତି ଏ ନେଇ?
ତ ଦେଖନ୍ତୁ, ଯେହେତୁ ଦୀର୍ଘ ଦିନର ଗୋଟେ ସମସ୍ତଙ୍କର ଗୋଟେ ଦାବି ଥିଲା ଯେ ଚାରିଦ୍ୱାର ଖୋଲିବା ପାଇଁ, ଅର୍ଥାତ୍ ସମସ୍ତେ ସିଂହଦ୍ୱାର ଦେଇକି ପ୍ରବେଶ କରୁଥିଲେ, ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ ପୁରୀବାସୀଙ୍କ ସମେତ ଓଡ଼ିଶାବାସୀଙ୍କର ଗୋଟେ ଦାବି ଥିଲା ଯେ ଆଉ କେବେ ତିନି ଦ୍ୱାର ଖୋଲିବ। କିନ୍ତୁ ଇଏ ସରକାରରେ, କାହିଁକିନା ଇଏ ପ୍ରଥମ ମୁଦ୍ଦା ଥିଲା ତାଙ୍କର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ମୁଦ୍ଦା ଥିଲା, ଯାହାକୁ ନେଇ ଗତକାଲି ସରକାର ଆସିବା ପରେ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରା ମନ୍ତ୍ର ପରିଷଦ ଆଜି ପୁରୀରେ ଥିଲେ ଏବଂ ମଙ୍ଗଳ ଆଳତୀ ଦର୍ଶନ କରିସାରିବା ପରେ ଇଏ ଅନ୍ୟ ତିନି ଦ୍ୱାରକୁ ଖୋଲାଯାଇଥିଲା ଭକ୍ତଙ୍କ। ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଭକ୍ତ ଯାଇଥିଲେ, ଦର୍ଶନ ପାଇଁ ଯାଇଥିଲେ। ତ ଆଜି ଆପଣ ଦର୍ଶନ ପାଇଁ ଯାଇଥିଲେ, କେଉଁ ଦ୍ୱାରରେ ଯାଇଥିଲେ ଏବଂ କେମିତି ଦର୍ଶନ ବ୍ୟବସ୍ଥା ଥିଲା ଆଜିର?
ନାଇଁ, ଆମେ ଏବେ ଜଷ୍ଟ ଆସିଛୁ, ଏଇ ଦ୍ୱାରରେ ଯିବୁ ବୋଲି ମାନେ ଭାବିଛୁ। ଆଉ ସେପଟେ ଆମେ ଜାଣିନଥିଲୁ, ଲାଇନ୍ ତ ଯାଇଥିଲୁ, ବଟ୍ ସମସ୍ତେ ପଚାରିଲୁ, କହିଲେ ନାଇଁ, ସବୁ ଚାରିଟା ଖୋଲି ଯାଇଛି। ଭଲ ଲାଗୁଛି ଟିକେ।
ତ ମ୍ୟାଡ଼ାମ, ଗୋଟେ ଦୀର୍ଘ ଦିନର ଗୋଟେ ଦାବି ଥିଲା ସମସ୍ତଙ୍କର, କେବଳ ପୁରୀବାସୀଙ୍କର ନୁହଁ, ଓଡ଼ିଶାବାସୀଙ୍କର ଗୋଟେ ଦାବି ଥିଲା ଯେ ଅନ୍ୟ ତିନି ଦ୍ୱାରକୁ ଖୋଲାଯାଉ, ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। କାହିଁକିନା ଯେଭଳି ଭାବରେ ଆପଣ ପୂର୍ବରୁ ଆସୁଥିବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା, ତ ଆଜି ସେଇ ବ୍ୟବସ୍ଥା ନାହିଁ ଆଉ ସେ ସମୟ ମଧ୍ୟ ନାହିଁ।
ନାଇଁ, ବହୁତ ଭଲ ଲାଗୁଛି ଶୁଣିକି ଏମିତି ହେଇଛି ବୋଲି। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ କି ଯଦି ଠାକୁରଙ୍କ ଦର୍ଶନଟା ବହୁତ ଇଜିରେ ହେଇଯାଆନ୍ତା, ବହୁତ କମ ସମୟ ପାଇଁ ବି ହଉ, ମାନେ 2 ମିନିଟ୍ 1 ମିନିଟ୍ ପାଇଁ ବି ହଉ, କିନ୍ତୁ ଆମେ ଭଲସେ ଯଦି ଦେଖିପାରନ୍ତୁ ଭଲ ହୁଅନ୍ତା। ଏମିତି ହଉଛି କି ଆମେ ଠାକୁରଙ୍କୁ ଥରେ, ଜଗନ୍ନାଥଙ୍କୁ ଥରେ ଦେଖୁଛୁ, ଆଉ ଥରେ ଏମିତି ଟିକେ ଡେଇଁକି ଆଉ ଜଣଙ୍କୁ ଦେଖୁଛୁ। ଯଦି ଏମିତି ହେଇଯାଆନ୍ତା ବଢିଆ ହୁଅନ୍ତା।
ନିଶ୍ଚିତ ଭାବେ ଆମେ ଉତ୍ତର ଦ୍ୱାରରେ ଅଛୁ ଏବଂ ଉତ୍ତର ଦ୍ୱାର ଦୃଶ୍ୟ ଦେଖାଉଛୁ ଏବଂ କିଛି ଯେଉଁମାନେ ଦର୍ଶନ କରିକି ଫେରିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଆପଣ ଦର୍ଶନ ପାଇଁ ଯାଇଥିଲେ, କେମିତି ଦର୍ଶନ ବ୍ୟବସ୍ଥା ଥିଲା ଏବଂ ଆଜି ଯେହେତୁ ଚାରିଦ୍ୱାର ବି ଖୋଲି ଯାଇଛି ଭକ୍ତଙ୍କ ପାଇଁ?
ଜୟ ଜଗନ୍ନାଥ। ଆଜି ଚାରିଦ୍ୱାର ଖୋଲିଛି, ଆମେ ବହୁତ ଭଲ ଭାବରେ ଦର୍ଶନ କଲୁ, ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କଲୁ। ଏଇ ଆମର ନୂତନ ସରକାରଙ୍କ ଦ୍ୱାରା ଯେଉଁ ଚାରିଦ୍ୱାର ଖୋଲିବା ନୀତିଟି ବି ଭଲ ଅଛି। ଆଗରୁ ବି କିଛି ଖରାପ ନଥିଲା, ଆଗରୁ ବି ବହୁତ ଭଲ ଭାବରେ ଆମେ ଦର୍ଶନ କରିପାରୁଥିଲୁ। ବାରିକେଡ ଥିଲା, ଏସି ବାରିକେଡ ଥିଲା। ଏବେ କିନ୍ତୁ ଆମେ ଗୋଟେ ନୂତନ ସରକାରକୁ ଦାୟିତ୍ୱ ଦେଇଛନ୍ତି, ଦେଖିବା କେମିତି କ'ଣ ଆଗକୁ ହେଉଛି।
ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। आप लोग कहाँ से आए थे?
हम लोग कालाहांडी से आए जी। हाँ, बहुत अच्छा लगा हमको दर्शन करते हुए, बहुत बढ़िया लगा और भगवान का कृपा था, आज पहली बार यानी दरवाजा खुला है और हम भगवान का अपना किस्मत है बहुत अच्छा कि हम लोग आज दर्शन करने के लिए हमको बहुत अच्छा मौका मिला, बहुत बहुत अच्छा लगा।
कौन से दरवाजे पर एंट्री किया?
हम लोग पहले दरवाजे से, उस दरवाजे से एंट्री किया हम लोग पहले दरवाजे से।
ତ ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ବେଶ ସମସ୍ତେ ଉତ୍ସାହିତ ଅଛନ୍ତି, ବେଶ ଖୁସି ମଧ୍ୟ ଅଛନ୍ତି, କାହିଁକି ନା ଦୀର୍ଘ ଦିନ ଧରି ଥିଲା ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ କେତେବେଳେ ଚାରିଦ୍ୱାର ଖୋଲିବ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଚାରିଦ୍ୱାର ଖୋଲିଛି, ଆପଣ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ତ ମନ ଭିତରେ କେତେ ଖୁସି ଥିଲା ଏବଂ ମନ ଭିତରେ ଥିଲା ଯେ କେବେ ଚାରିଦ୍ୱାର ଖୋଲିବ ଯେ ମହାପ୍ରଭୁଙ୍କୁ ଟିକେ ସହଳ ଯାଇ ଦର୍ଶନ କରିବି?
ହଁ, ଏ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦ। ଏମିତି ତ ଚାରିଦ୍ୱାର ଯେଉଁ ବନ୍ଦ ହେଇଥିଲା, ସମସ୍ତଙ୍କ ମନରେ ଅସନ୍ତୋଷ ଲାଗି ରହିଥିଲା, ସମସ୍ତଙ୍କ ମନରେ ଅସନ୍ତୋଷ। ଚାରିଦ୍ୱାର ଖୋଲିବା ପରେ ଯେଉଁ ଆନନ୍ଦର ଲହରୀ, କେବଳ ଆମେ ନୁହେଁ, ସମଗ୍ର ଭାରତବର୍ଷ ବର୍ତ୍ତମାନ ଆନନ୍ଦରେ, ଚାରିଦ୍ୱାର ଖୋଲିବା ପରେ ଆନନ୍ଦରେ ମାନେ ଲହରୀ ଖେଳି ଯାଇଛି।
ଆପଣ ଆଜି କେଉଁ ଦ୍ୱାରରେ ପ୍ରବେଶ କଲେ, କେଉଁ ଦ୍ୱାରରେ ପ୍ରସ୍ଥାନ?
ଆମେ ଆରାମସେ ଅରୁଣ ସ୍ତମ୍ଭ ପୂର୍ବ ଦ୍ୱାର ବାଟେ ଯାଇ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଆରାମସେ ଖୁବ
ସେମିତି ଭିଡ଼ ଦେଖିବାକୁ ମଧ୍ୟ ମିଳୁନି, କାହିଁକିନା ଚାରିଦ୍ୱାର ଖୋଲି ଯାଇଛି, ଭିଡ଼ ଦେଖିବାକୁ ମଧ୍ୟ ମିଳୁନି।
କିଛି ବି ଭିଡ଼ ନାହିଁ, ଖୁବ ସୁନ୍ଦର ଭାବରେ ଦର୍ଶନ ମିଳୁଛି, ଖୁବ ଶୃଙ୍ଖଳିତାର ସହିତ ଦର୍ଶନ ଆମେ କରିପାରୁଛୁ।
ମ୍ୟାଡ଼ାମ, ଆପଣ ଦର୍ଶନ କଲେ, କେମିତି ଦର୍ଶନ ବ୍ୟବସ୍ଥା ଥିଲା ଏବଂ କେଉଁ ଦ୍ୱାରରେ ଆଜି ଗଲେ ଏବଂ ଯେହେତୁ ଆଜି ଚାରିଦ୍ୱାର ଖୋଲି ଯାଇଛି ଆଜି?
हम तो बंगाली में।
आता आप बोले, आज से कौन सा दरवाजा पर आप महाप्रभु जी दर्शन करने के लिए गए हैं और
पश्चिम दरवाजा से, पश्चिम द्वार से, हाँ।
तो पहले एक ही दरवाजा थे जो कि सिंह द्वार में सब लोग को अंदर जा सकते हैं, लेकिन आज जो चार दरवाजा आज खुला है।
द्वार खुल दिए हैं, एकदम मन बहुत शांति हो गया। भगवान का दर्शन किए, प्रभु को इतना सुंदर दर्शन किया। बहुत दिन बाद पुरी जैसे कि हमारा मामा का घर है, बराबर आते हैं, तो आज ऐसा लगा कि मन खुश हो गया प्रभु जगन्नाथ की कृपा से। जय हम पश्चिम दरवाजा से घुसे।
दरवाजे पर घुसे आपने?
पश्चिम दरवाजे से घुसे, दक्षिण दरवाजे के लिए ये भी आए, अभी जा रहे हैं मूल दरवाजा जो सामने है, पूर्व दरवाजे की ओर जा रहे हैं अभी।
ये लोगों का एक दाबी था कि ये कब दरवाजा खुलेंगे, आज खोल दिया है दरवाजा।
आज पहली बार खुला है ना, चलो जय जगन्नाथ, प्रभु का कृपा है कि चार दरबार खुल गया है।
ନିହାତି ସମସ୍ତଙ୍କ ମନରେ ସେଇ ଗୋଟାଏ ଖୁସି ରହିଛି, ଯେହେତୁ ଆଜି ସମସ୍ତେ ସିଂହଦ୍ୱାର ଦେଇକି ଅର୍ଥାତ୍ ପୂର୍ବ ଦ୍ୱାର ଦେଇକି ସମସ୍ତେ ପ୍ରବେଶ କରୁଥିଲେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ଥିଲା। କିନ୍ତୁ ଆଜି ଯାହାକି ମୋହନ ସରକାରରେ ଆଜି ସମସ୍ତ କ୍ୟାବିନେଟର ମନ୍ତ୍ରୀମାନେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ ଏବଂ ମଙ୍ଗଳ ଆଳତୀ ଦର୍ଶନ କରିସାରିବା ପରେ
ନିହାତି ଆଉ ଗୋଟେ ଜିନିଷ ବି ସୀମାଞ୍ଚଳ, ଭକ୍ତଙ୍କ ମଧ୍ୟରେ ତ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ଆଉ ଗୋଟିଏ ପଟେ ବିଶେଷ କରି ପୁରୀ ବାସିନ୍ଦା ବାରମ୍ବାର ମଧ୍ୟ ଦାବି କରି ଆସୁଥିଲେ ଚାରିଦ୍ୱାର ଖୋଲାଯିବାକୁ ନେଇକି, କାରଣ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ବହୁତ ଅସନ୍ତୋଷ ରହିଥିଲା। ସେମାନେ ମନ୍ଦିରକୁ ଯିବା ପାଇଁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା, ଯଦିଓ ସେମାନଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲା ହେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଏହାରି ଭିତରେ ପୁରୀ ବାସିନ୍ଦା କେତେ ଖୁସି ଅଛନ୍ତି, କାରଣ ଯେମିତି ପୂର୍ବରୁ ସେମାନେ ଦର୍ଶନ କରୁଥିଲେ ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଚାରିଦ୍ୱାର ଖୋଲି ଯାଇଛି।
ତ ବିଜୟ ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀ ବାସିନ୍ଦାଙ୍କର ମଧ୍ୟ ଗୋଟେ ଦୀର୍ଘ ଦିନ ଦାବି ଥିଲା, କାହିଁକିନା ସେମାନେ ଯଦି ପଶ୍ଚିମ ଦରୱାଜାରେ ଆସୁଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ଗୋଟେ ପରିଚୟ ପତ୍ର ଦେଖିବାକୁ ପୂର୍ବରୁ ପଡୁଥିଲା ଏବଂ ବିଶେଷ ଭାବେ ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ତକଲିଫ ଥିଲା ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ବେଳେବେଳେ ସେମାନେ ପତିତ ପାବନଙ୍କ ଦର୍ଶନ କରିକି ଫେରିଯାଆନ୍ତି। ଏବଂ ପୁରୀବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ ସମୟରେ ଆମେ ଦେଖିଲେ ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ, ଯେହେତୁ ଆମେ ମଧ୍ୟ ଯେହେତୁ ପୁରୀ ବାସିନ୍ଦା ହିସାବରେ ପ୍ରତ୍ୟେକ ଦିନ ଦକ୍ଷିଣ ଦ୍ୱାରକୁ ହିଁ ଯିବା ପାଇଁ ଗୋଟେ ପସନ୍ଦ କରିଥାଉ, କାହିଁକିନା ଯେହେତୁ ସମସ୍ତଙ୍କ ଘର ଅତି ନିକଟରେ ଥାଏ ଏବଂ ସେମାନେ ମଧ୍ୟ ଦକ୍ଷିଣ ଦରୱାଜା ଦେଇକି ଆସନ୍ତି ଏବଂ ତାହା ମଧ୍ୟ ବନ୍ଦ ଥିଲା, ଯାହାଫଳରେ କି ସେମାନଙ୍କୁ ପଶ୍ଚିମ ଦ୍ୱାର ଦେଇକି ଯିବାକୁ ପଡୁଥିଲା ଏବଂ ନହେଲେ ପୂର୍ବ ଅର୍ଥାତ୍ ସିଂହଦ୍ୱାର ଦେଇକି ଯିବାକୁ ପଡୁଥିଲା। ଆଜି କିନ୍ତୁ ସେ ବ୍ୟବସ୍ଥା ନାହିଁ, ଆଜି ସମ୍ପୂର୍ଣ୍ଣ ବ୍ୟବସ୍ଥା ଓଲଟି ଯାଇଛି। ଅର୍ଥାତ୍ କହିବା ଚାରି ଦ୍ୱାରରେ ଯିଏ ଯେଉଁ ଦ୍ୱାରରେ ଯାଇପାରିବ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ଏବଂ ଯିଏ ଯେଉଁ ଦ୍ୱାରରେ ମଧ୍ୟ ପ୍ରସ୍ଥାନ ବ୍ୟବସ୍ଥା ଦେବ। କିନ୍ତୁ ଗୋଟାଏ କଥା ରହୁଛି, ତ ସରକାର ତାଙ୍କର ଚାରି ଦ୍ୱାରକୁ ଖୋଲିଲେ, ଯେହେତୁ କହିପାରିବା ଗୋଟେ ସେମାନଙ୍କର ନିର୍ବାଚନ ଇସ୍ତାହାରରେ ଥିଲା, କିନ୍ତୁ ତା ଭିତରର ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ହେବାର ଆବଶ୍ୟକତା ପଡ଼ିଛି। କାହିଁକିନା ଦେଖନ୍ତୁ, ଆମେ ଦେଖୁଥିଲେ ଯେ ଆହୁରି କିଛି ବ୍ୟବସ୍ଥା ମଧ୍ୟ ଆବଶ୍ୟକତା ପଡ଼ିବ, କାହିଁକିନା ଦେଖନ୍ତୁ ଯେତେବେଳେ ଏଇ ରାସ୍ତା ଦେଇକି ଲୋକଟିଏ ଯାଉଛି, ଏଇ ରାସ୍ତା ଯଦି ଫେରିବ ତ ଭିଡ଼ ଆଜି କମ୍ ରହିଛି, ଯେତେବେଳେ ଭିଡ଼ ତ ନିହାତି ପକ୍ଷେ ଏଇଠି ଯାହା ପ୍ରଶାସନ ପକ୍ଷରୁ କୁହାଗଲା ଯେ ଗୋଟେ ଦଉଡ଼ି ଟଣାଯିବ ଅର୍ଥାତ୍ ରୋପ୍, କାହିଁକିନା ଆମେ ଜାଣିଛେ ପୂର୍ବରୁ ମଧ୍ୟ ଗୋଟେ ରୋପ୍ ଟଣା ଯାଇଥିଲା ମଝିରେ, ଅର୍ଥାତ୍ ଗୋଟେ ସାଇଡ୍ରେ ଲୋକ ଆସୁଥିଲେ ଏବଂ ଗୋଟେ ସାଇଡ୍ରେ ଲୋକ ଯାଉଥିଲେ। ଏଭଳି ଭାବରେ ଚାରି ଦ୍ୱାରରେ ତ ବ୍ୟବସ୍ଥା କରାଯିବା ଦରକାର ଏବଂ ତାରି ଭିତରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା।
नहीं, मैं दिल्ली से आया हूँ, पहले दो बार आ चुका था, बहुत परेशानी हुई थी।
ତ
फर्स्ट टाइम मैं आया हूँ, बहुत बहुत बेटर दर्शन हुआ।
आज दर्शन हुआ, कौन सा दरवाजे पर गया है?
मैं दिल्ली से आया हूँ, पहले दो बार आ चुका था, अभी फर्स्ट टाइम तीसरा बार मैंने आया हूँ। इतना बहुत बढ़िया प्रशासन तरफ से, आपके पंडित तरफ से बहुत बढ़िया है।
दर्शन किया है
फैसिलिटी, दर्शन बहुत बढ़िया, चारों तरफ से, अंदर से कोई परेशानी नहीं है, कोई तकलीफ नहीं है। हम लोग आगे से आएंगे।
आज? कौन सा दरवाजे गए?
हम पहले पूर्व तो से वहाँ पे कौन सी दरवाजा, वो दक्षिण दरवाजा से आए, उत्तर से निकले। बहुत बढ़िया, बेटर है, नो प्रॉब्लम, कोई परेशान नहीं है। हम भी अब आगे लोग बाग को कहेंगे, वो लोग आएंगे, देखेंगे, कोई परेशानी नहीं है, बहुत बढ़िया।
ନିଶ୍ଚିତ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ଯେଭଳି ଭାବରେ ତ କେବଳ ଓଡ଼ିଶାବାସୀ ନୁହଁ, ଓଡ଼ିଶା ବାହାରର ଯେଉଁମାନେ ତୀର୍ଥଯାତ୍ରୀ ଆସନ୍ତି, ଦର୍ଶନାର୍ଥୀ ଆସନ୍ତି, ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରନ୍ତି ଯେ ଆଜିର ଦର୍ଶନ ବ୍ୟବସ୍ଥାକୁ ନେଇ କେବଳ ଆହୁରି କେତେ ଶୃଙ୍ଖଳିତ ହେଇପାରିବ ତାହା ଉପରେ ମଧ୍ୟ ସମସ୍ତଙ୍କର ଗୁରୁତ୍ୱ ରହିବା ଦରକାର ପଡୁଛି।
ନିହାତି ଭାବରେ ତ ଦର୍ଶନ ଯେତେବେଳେ ଚାରିଦ୍ୱାର ଖୋଲିଛି ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଆଉ ଟିକେ ଶୃଙ୍ଖଳିତ ଯଦି ଦର୍ଶନ ହେଇପାରିବ ବହୁତ ଭଲ ହୁଅନ୍ତା। ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ମଧ୍ୟ ତାଙ୍କ କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।